ଗାଁ ଭିତରେ ହାତୀ, ଲୋକେ ଆତଙ୍କିତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଣିଦା ଗାଁରେ ଝାଡ଼ଖଣ୍ଡୀ ହାତୀ ଘର ଭାଙ୍ଗିବା ସହ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ କରି ଗୁରୁତର କରିଛି ହାତୀ। ଗତ କିଛି ଦିନ ଧରି ଏକ ଝାଡ଼ଖଣ୍ଡୀ ହାତୀ ପଲ ରାୟବଣିଆ ଜଙ୍ଗଲରେ ରହି ଆଖପାଖ ଅଞ୍ଚଳରେ ଉପଦ୍ରବ ଚଳାଇଛନ୍ତି। ଗତକାଲି ରାତିରେ ଏହି ହାତୀପଲରୁ ଗୋଟିଏ ହାତୀ ଜଙ୍ଗଲ ଛାଡ଼ି 20 କିଲୋମିଟର ଦୂର ବାଣିଦା ଗାଁ ଭିତରକୁ ପଶି ଆସିଥିଲା, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି।
ଭଙ୍ଗା ଭଙ୍ଗି କରିଛି। ଆମର ୱାର୍ଡ଼ ମେମ୍ବର ଆମର ଧନଞ୍ଜୟ ମହାପାତ୍ର, ତାଙ୍କ ଘର ଭାଙ୍ଗିଛି। ଆଉ ସେଇଠି ସାର୍ ଗଡ଼ିଆ ଚାରିପଟେ ବୁଲୁଛି, ଲୋକମାନଙ୍କ ପାଟି ଶୁଣିକି ଦୌଡ଼ିକି ଆସୁଛି ପୁରା ମାରିବାକୁ। ରବୀନ୍ଦ୍ର ଗିରି, ସେ ଗାମଛା ପୁଣି ସକାଳେ ଦାନ୍ତ ଘଷିକି ଯାଉଲେ, ତାଙ୍କୁ ପୁରା ଗୁଡ଼େଇକି ସେ ପୁରା ଛିଡ଼ି ମିଡ଼ି ଯାଇଛି ପଡ଼ିଛନ୍ତି।
ଆଜି ସକାଳୁ ସକାଳୁ ଭୋରରୁ ଗୋଟେ ହାତୀ ପଶି ଆସିଛି ଆମ ଗାଁକୁ। ବହୁତ ବୃହତ ଆକାରର ହାତୀ। ସେ ଆସି ଜଣଙ୍କର ହଉଛୁ ଉଠେଇ କଚାଡ଼ି ଦେଇଛି, ବହୁତ ଘର ହଉଛୁ ଭାଙ୍ଗି ପକେଇଛି। ଆମ ଏରିଆରେ ହଉଛୁ ଲୋକମାନେ ହଉଛୁ କେବେ ପ୍ରତ୍ୟକ୍ଷ ଭାବରେ ହାତୀକୁ ନ ଦେଖିଥିବା ହେତୁ ବହୁ ମାତ୍ରାରେ ଡରି ଯାଇଛନ୍ତି।
ରାଇବଣିଆରେ ଗୋଟେ ହାତୀ ଗୋଟେ ଛଡା ହେଇକି ଗୋଟେ ମାଡ଼ି ଆସିଛି ଆଉ ହଠାତ୍ ଉପରେ, ଆଉ ସେଟା ମାନେ ରହିଯାଇଛି, ଗୋଟେ ଇଏ ଜାଗାରେ ରହିଯାଇଛି। ଲୋକମାନେ, ଗାଁ ଲୋକମାନେ ସାହାଯ୍ୟ କରୁଛନ୍ତି, ବାହାରିଯିବ ହାତୀ।